ପ୍ରେମ କରୁଛ, ତାହେଲେ ବିବାହ କରିବାକୁ ମନା କରୁଛ କାହିଁକି?
କାରଣ ଆମେ ହଉଛୁ ଭିନ୍ନ ଦୁନିଆର ମଣିଷ। ରାତି ଆସିଲେ ଆମ ଜୀବନର ମୋଡ଼ ବଦଳିଯାଏ ଆଉ ପୁରୁଷମାନଙ୍କ ଗନ୍ଧ ଭିତରେ ଆମର ସବୁ ସ୍ୱପ୍ନ ହଜିଯାଏ।
ମାନେ?
ମୁଁ ହଉଛି ଗୋଟେ ମାଳି ସାହିର ଝିଅ, ଯୋଉଠି ରାତି ହେଲେ ନାରୀ ମାଂସ ଲାଗି ପୁରୁଷମାନେ ଆସି ଧାଡ଼ି ଲଗାନ୍ତି। ତା ଛଡ଼ା ମୋ ମା ହଉଛି ଗୋଟେ ବେଶ୍ୟା, ଆଉ ମତେ ସେଇ ବେଶ୍ୟା ହେଇ ବଞ୍ଚିବାକୁ ପଡ଼ିବ।
ତମେ କାଲି ଅନ୍ୟ ଝିଅମାନଙ୍କ ଭଳି ସ୍ୱାମୀ ଆଉ ଘର ସଂସାର କରିବାର ସ୍ୱପ୍ନ ଦେଖିନ?
ଦେଖିଛି, ବହୁତ ଥର ଦେଖିଛି, କିନ୍ତୁ ସେସବୁକୁ ମରୀଚିକା ଭାବି ମୁଁ ଭୁଲି ଯାଇଛି।
ଆଉ ଯଦି ମୁଁ ତାକୁ ବାସ୍ତବରେ ରୂପ ଦିଏ?
ନାଇଁ, ଆମକୁ ଏ ସମାଜ ତାତ୍ସଲ୍ୟ କରିବ। ଏ ସମାଜ ଆଉ ତୁମ ପରିବାର ଆମକୁ ବାଛନ୍ଦ କରିବ।
ତା ବୋଲି ମାନୁ ମୋନାଲିସାର ପ୍ରେମ କାହାଣୀ ତ ଅଧାରେ ରହିଯିବନି। ଆରେ ମୋନାଲିସା, ମୁଁ କେବଳ ସାରା ଜୀବନ ତମ ହାତ ଧରି ବାଟ ଚାଲିବାକୁ ଚାହେଁ ମୋନାଲିସା।
ନାଇଁ ମାନୁ, ତମେ ବୁଝୁନ କାହିଁକି? ତମେ ଯଦି ଚାହୁଁଛ ଏ ଦେହଟାକୁ ଯେତେ ପାର ଉପଭୋଗ କରିପାର, ମୁଁ ଟିକେ ବି ପ୍ରତିବାଦ କରିବିନି। ଆଉ ତମେ ଯଦି କହିବ, ପ୍ରତ୍ୟେକ ରାତିରେ ଗୋଟେ ଘଣ୍ଟା ପାଇଁ ମୋ ଶେଯ ମୁଁ ତମ ପାଇଁ ବିଛାଇ ଦେବି, କିନ୍ତୁ ସାରା ଜୀବନ ମୋ ହାତ ଧରି ବାଟ ଚାଲିବାର ନିଷ୍ପତ୍ତି ମୁଁ କେବେ ନେଇପାରିବିନି, କେବେ ନେଇପାରିବିନି।
ହେଲେ ମୁଁ ସେ ନିଷ୍ପତ୍ତି ନେଇ ସାରିଛି ମୋନାଲିସା। ଆଉ ମୁଁ ନେଇ ସାରିଥିବା ନିଷ୍ପତ୍ତିରୁ କେବେ ହେଲେ ଓହରି ପାରିବିନି, କାରଣ ମୁଁ ତମ ଦେହକୁ ଭଲ ପାଇନି, ଭଲ ପାଏ ତମ ମନକୁ। ସେ ରାତିର ଚେତା ନୁହେଁ, ଆଉ ସାରା ଜୀବନ ତମ ହାତ ଧରି ବାଟ ଚାଲିବାକୁ।
ମୁଁ ଏସବୁ ପାରିବିନି ମାନୁ, ମୁଁ ଏସବୁ ପାରିବିନି।
ଠିକ ଅଛି, ପାରିବନି ତ ହେଲେ ନିଅ, ଧର ଏ ବିଷ ବୋତଲ ଆଉ ଦେଇଦିଅ ମତେ। ସେତେବେଳେ ଆଉ ମାନୁ ଆଉ ମୋନାଲିସା ଦରକାର।
ଛିଡ଼ା ହୁଅ ମାନୁ। ସତ କହିବାକୁ ଗଲେ ମୁଁ ତମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ। I love you, Manu. I love you.
I love you, Monalisa. I love you.
ଏମିତି ସିନ୍ ଫିଲ୍ମରେ ନଥିବ।
ତୋତେ ଆଜି ରାତି ପାଇଁ ଆମେ ବୁକ୍ କରିଛୁ, ଆଉ ତୁ ଏଠି ଆସି ହନିମୁନ କରୁଛୁ, ହନିମୁନ।
ଚାଲ ଚାଲ, ବେଡରୁମ ଚାଲ।
ନା, ଯିବନି।
ତୁ କିଏ ବେ?
ଏବେ ତୁ କିଏ ବେ? ତୁ କଣ ତା ଘଇତା?
ହଁ, ମୋ ସ୍ୱାମୀ।
ଆବେ, ଏ ମାଳିସାହିରେ ସ୍ୱାମୀର ମୂଲ୍ୟ ଗୋଟାଏ ଫାଙ୍କା ଆୱାଜ, ଗୋଟାଏ ଖାଲି ଷ୍ଟାମ୍ପ।
ଟଙ୍କାଟା ଆମେ ତ ମାକୁ ଦେଇଛୁ, ସେ ନେଇଛୁ। ଛାଡ଼ ତାକୁ, ଛାଡ଼।
ଆଉ ଯଦି ନ ଛାଡ଼େ?
ପରେ ଛେଚା ଖାଇବୁ ରେ ଛେଚା।
ମୋତେ ତମେ ଯିବାକୁ ଦିଅ। ସେମାନେ ଯେତେବେଳେ ମୋ ମାକୁ ଟଙ୍କା ଦେଇ ବୁକ୍ କରିସାରିଛନ୍ତି, ମୋର ଏଥିରେ କିଛି ବି ଚାରା ନାହିଁ।
ନା, ମୁଁ ତମକୁ ସେମିତି କାମ କରିବାକୁ କେବେ ହେଲେ ଦେବିନି।
ମାନୁ, ତମ ଭଳି ପୁଅମାନେ ଭାବନ୍ତି ଏସବୁ ହଉଛି କୁତ୍ସିତ କାମ, ଆଉ ତମରି ଭଳି ପୁଅମାନେ ସେଇ କାମକୁ ହାତ ଧରି ନିଜେ ଟାଣି ନେଇଯାଆନ୍ତି। ଶୁଣ ମାନୁ, ତମକୁ ବାହା ହେଲେ ମଧ୍ୟ ପ୍ରତ୍ୟେକ ରାତିରେ ମତେ ଏଇ ମାଳିସାହିକୁ ଆସିବାକୁ ପଡିବ ଆଉ ଶହ ଶହ ପୁଅଙ୍କୁ ଏ ଦେହଟାକୁ ଦାନ କରିବାକୁ ପଡିବ। ତମେ କିଛି ଆପତ୍ତି କରିବନି ତ?
ଆରେ, ଆପତ୍ତି କରିବିନି କେମିତି? ଆରେ, ମୁଁ ପରା ତମକୁ ଭଲ ପାଉଛି।
ଏମାନେ କଣ କହିଗଲେ ତମେ କଣ କିଛି ଶୁଣିପାରିଲନି?
ତଥାପି।
ଏଠିକାର ସ୍ୱାମୀମାନେ ହଉଛନ୍ତି ଗୋଟେ ଗୋଟେ ଫାଙ୍କା ଆୱାଜ, ଆଉ ସ୍ତ୍ରୀମାନଙ୍କ ପାଇଁ ଗୋଟିଏ ଗୋଟିଏ ଷ୍ଟାମ୍ପ।
ତଥାପି ଏମିତି କୁତ୍ସିତ କାମ କରିବାକୁ ତମକୁ ମୁଁ କେବେ ଦେବିନି ମୋନାଲିସା।
ହାରିଯିବ ମାନୁ, ଏ ମୋନାଲିସାକୁ ସେ ନର୍କରୁ ଉଦ୍ଧାର କରିବା ପାଇଁ ତମେ ତ ସବୁ ସାଂଘାତିକ ଭାବରେ ହାରିଯିବ।
ଆବେ ଶାଲି, ଚାଲ ଚାଲ, ବାସନ ମାରିବା ଏଠୁ।
ଆରେ ଶାଲିକି।
ଲାଗିରେ?
ଶଳା, ଘରଟା କଣ ଖାଲି କ୍ଷୀରୁଆ କ୍ଷୀରୁଆ ଗନ୍ଧଉଛି? ଶଳା, ଘରେ କାହିଁ ପଶିଗଲା କି?
ଏଇଠି ଏଇ ମା, ଆକୁ ସତର୍କ ଥିବୁ। ଏଇଟା ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ଶଳା, ଯୋଉଠି ଦେଖିଲା ଝିଅ ପିଲାଙ୍କୁ ଖାଲି ଲଙ୍ଗଳା ହେଲା।
ଏଇ, ତୁ ଆଗ ଶଳା ଭଲଟା କି? ତୁ ଶଳା ଗୋଟେ ପରମ ହିଷ୍ଟ୍ରିଆ। ସେଇଥିପାଇଁ ବା ତୋ ସ୍ତ୍ରୀ ତତେ ଛାଡି ଆମ ଗାଁ ଗଣେଶ ପଳେଇଛି।
ଠିକରେ ଭଦ୍ରାମିରେ କଥାବାର୍ତ୍ତା କରେ କହୁଛି।
ଏଇ, ମୁଁ ପାଇଁ ତୋ ଭଦ୍ର।
ଏଇଠି ଟିଙ୍ଗିରେ, ଏ ଝିଅ ଆଜିଠୁ ଆମ ଘରେ ରହିବ।
ଏଇ, ସେ ତତେ ବାହା ମାନେ ମତେ ବେ।
ଚୁପ୍, ଶଳା। ଶଳା କହିଲା ତତେ ବାହା ହବ ନା ମତେ? ମୋର ଆଉ ବୟସ ଅଛି?
ଏ, ତତେ କାହାକୁ?
ଭାବି ନଉ, ଇଏ ତ ଆଜିଠୁ ଭଉଣୀ।
ନା, ଇଏ ତ ଅଧିକ ସାଜିଛି। ଏଥିରେ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି।
ତା ଭାଇ ସୁଧ ମୂଳ ସବୁ ଦବ, ତାପରେ ସେ ଯାଇ ଏଠୁ ଯିବ। ଏଇଠି ନ ନାଇଁ ରହିବ ପୁରା।
ତୁ ଶଳା ହାରାମି, ଆକୁ ବାହା ଭିତରୁ ଉଠେଇ ଆଣିଛୁ। ଶଳା, ତୋ ପରି ବୁଢାକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ତୁ ଟଙ୍କା ପାଇଁ କିଛି ବି ଗୋଟେ କରିପାରିବୁ।
ଚୁପ୍। ହଁ, ଆପଣ ଏଇ ଶୀଘ୍ର ଯା। ଏଇଠି ଟିଙ୍ଗିରେ, ଆ ଇଜ୍ଜତ ଉପରେ ଟିକେ ଯେମିତି ଆଞ୍ଚ ନ ଆସେ। ନେଇକି ଆକୁ ଭିତରକୁ ଯା।
ନା, ତାକୁ ତ ମୁଁ ନିଶ୍ଚୟ ନେବି। ହେଲେ ତୁ ତାକୁ କଣ ପାଇଁ ଏଠିକି ଆଣିକି ଆଇଛୁ? ଟଙ୍କା ପାଇଁ ଏତେ ଗଡ଼ବଡ଼ କରିକି ତାକୁ ଏଠିକି ଆଣିକି ଆଇଛୁ।
କଣ କହିଲ? ଏ, ଆପଣ ଏଇ ଭିତରକୁ ଯା, ନହେଲେ ଆ ତତଲା ନିଶ୍ୱାସ ମୋରି ଉପରେ ପଡ଼ିବ।
ଆରେ, କରିବନି କେମିତି? ଆଉ ତୁ ବା ଯେମିତି ତାକୁ ବାହା ଭିତରୁ ମଙ୍ଗଳା ସଜେଇକି ଆଣିଛୁ, ସେମିତି ତୁ ମଲା ବେଳେ ତୁ ଗୋବର ମାଛି ହେଇ ପଡ଼ିବୁ।
ଶଳା ବାବୁ କେମିତି କହୁଛି ଦେଖରେ ପୁଅ, ଗୋବରକୁ କହି ମରିବ। ଆପଣ ନେଇଯା ଭିତରକୁ।
ଚାଲ ଭଉଣୀ, ପଳେଇବା ଏଠି।
ଓ ସୁଧ ବେପାରୀ, ଟଙ୍କା ମୋର ପଞ୍ଚ ପ୍ରାଣ, ହେଲେ ଅନ୍ୟର ଜୀବନ ସହ ଖେଳ ଖେଳିବା ଏଇଟା ଜମା ଭଲ ନୁହେଁ। ଆର କିଛି ବି ଗୋଟେ ପ୍ରତିକାର କରିବାକୁ ପଡ଼ିବ।
ପ୍ରେମ ଆଉ ଭଲ ପାଇବା ଏସବୁ ଏଠି ପ୍ରହଳିକା ମାତ୍ର। ତପୁ ଆଉ ତପସ୍ୱିନୀର ପ୍ରେମ କାହାଣୀ ଏଠି ଅଭିଶପ୍ତ। ସେ ସିନା ମତେ ଭୁଲିଗଲା, ହେଲେ ମୁଁ ତାକୁ କେବେ ଭୁଲି ପାରୁନି। ହେଲେ ମୋ ଛାତିର ସ୍ପନ୍ଦନ ଯେମିତି କହେ, I love you, Tapaswini, I love you. ଏ ତ ସ୍ୱପ୍ନ ନା ସତ?
ନାଇଁ ତପୁ, ସତ।
ତପସ୍ୱିନୀ।
ତମେ ଭାରି ଦୁଷ୍ଟ।
ତମେ ଯିବ କେମିତି କହୁନ? ତମେ ମତେ ଆଗ ବାପା କରିସାର, ତାପରେ ଦେଖିବ ସବୁଦିନ ଦୁଷ୍ଟାମି ଆପେ ଆପେ ଚାଲିବ।
ତମେ ତ ସବୁଦିନ ଖବର କାଗଜ ପଛରେ ରହିଛ, ହେଲେ ବାପା ହବା ପାଇଁ ତମ ପାଖରେ ସମୟ କାହିଁ?
ମୁଁ ମାନୁଛି, ବାହାଘର 2 ମାସ ବିତି ଯାଇଥିଲେ ମଧ୍ୟ ମୁଁ ଜଣେ ସତ୍ୟନିଷ୍ଠ ସାମ୍ବାଦିକ ଭାବେ ଏ ସମାଜ ପାଇଁ ସମୟ ଦେଇଛି। ଆଉ ତମ ପ୍ରତି ଅବହେଳା କରିଛି।
ଶୁଣ, ତମେ ଯାହା କରୁଛ କର, ହେଲେ ସେ ମନେଇ ମିଆଁ ବିଷୟରେ ପେପର ତମେ କେବେ ବି ଛାପିବନି, କାରଣ ସେଇଟା ମଣିଷ ନୁହେଁ, ସେଇଟା ଗୋଟେ ଜାନୁଆର। ଆଉ ତମର ଯଦି କିଛି କ୍ଷତି କରିଛି?
ବସିଲି ଲୋ। ଏବେ ପଡ଼ିବ। ମୋ ନାଁ ବାଉରିଆ, ଜାତିରେ କଣ୍ଡରା, ଟଙ୍କାରେ ମଣିଷ ମାରେ ଗୋ। ସମସ୍ତେ କହନ୍ତି ମୁଁ ଗୋଟେ ମଣିଷ ମରା, ହେଲେ ମୁଁ ଚଣ୍ଡା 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 ଚଣ୍ଡା।
ହେଲେ ତମେ ଏଠି?
ଏ ସାଲା ସାଲା, ତୋ ମାଇକିନାଟା ସହିତ ଟିକେ ଓଡ଼ିଶୀ ନାଚିବି ଦେଖ।
ଦେଖ, ତମେ ଏଠୁ ଚାଲିଯାଅ, ଆଉ ଆମକୁ ଛାଡ଼ିଦିଅ।
ଛାଡ଼ିଦେବି, ଛାଡ଼ିଦେବି କେମିତି? ସେଦିନ ମୋ ମାଇକିନାଟା ଏମିତି ତୋତେ ଆପତ୍ତି ହେଲାନି। ତୋତେ ଛାଡ଼ିଥିଲା, ଛାଡ଼ିଥିଲା ତୋ ସେ ନା?
ସେସବୁ ମିଛ କଥା। ମୁଁ ତାଙ୍କ ସ୍ତ୍ରୀକୁ ବଳତ୍କାର କରିନି।
ନାଇଁ ନାଇଁ, ସାଲା ସତ କଥା। ସାଲା ତୁଟା ମିଛ କହୁଛୁ, ମିଛ କହି ମତେ ଫାଙ୍କି ଦେବାକୁ ବସି। ଛାଡ଼ିବିନି ରେ ଶଳା। ତୋତେ ଜୀବନରୁ
ଦେଖ,
ଏ ଜାଗାଟା ମୋ ପାଦ ତଳେ ନୁହେଁ, ଏ ଜାଗାଟା ମୋ ଛାତି ଉପରେ।
ମୋ ମାଇକିନାଟାକୁ ନ ଛାଡ଼ିଥିଲା, ମୁଁ ବି ତୋତେ ଛାଡ଼ିବିନି ଲୋ ସୁନ୍ଦର। ଆଉ ଗୋଟେ କଥା ମନେ ରଖ, ତୁ ଆଜି ମୋ ସହିତ ଓଡ଼ିଶୀ ନାଚିବୁ, ଓଡ଼ିଶୀ। ଆମ ତାଳ ସହିତ ତାଳଟା ମିଶେଇକି ନାଚିବୁ, ନାଚିବୁ, ନାଚିବୁ। ଆଉ ତୁ ଯଦି ତାଳଟା ବନ୍ଦ କରିଦବୁ, ଏଇଠି ଏ ଚଣ୍ଡା ଚଣ୍ଡା ବ୍ରହ୍ମ ଚଣ୍ଡା। ଆରେ ନାଚ କହୁଛି ରେ, କହୁଛି ରେ। ମୁଁ କରିବି
ଶୈତାନ, ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ। ମୁଁ ତତେ ପୋଲିସରେ ଦେବି। ହଁ, ମୁଁ ତତେ ପୋଲିସରେ ଦେବି।
ଯାଉନୁ। ନା ବାଉରିଆ, ରାତିରେ କଣ ଟଙ୍କା ନେଇ ମଣିଷ ମାରେ। ସମସ୍ତେ କହନ୍ତି ମୁଁ ତା ସାରା ଗୋଟେ ମଣିଷ। ଚଣ୍ଡା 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 ଚଣ୍ଡା। ଆରେ ରାକା। ଏ ଶାଳା ଜାଗାକୁ ନେଇ ଜଙ୍ଗଲ ଭିତରେ ଫୋପାଡ଼ି ଦିଆ। ଓକେ। ଆରେ ଏ ରାକା ଭାଇ, ମୋ ମାଇକିନାଟାକୁ ବଳାତ୍କାର କରି ମୋ ଛୁଆଟାକୁ ମାରିଲେ, ତା ପିଠିରେ ଗୋଟାଏ ତ୍ରିଶୂଳ କଥା। ମୁଁ ଟିକେ ୟା ପିଠିଟା ଦେଖିନିଏ। ମିଛ କରି ମିଛ କରି ନିଜ ଜୀବିକାକୁ ବନେଇ ନା ବାଉରିଆ, ଜାତିରେ କଣ୍ଠ କଥାରେ ମଣିଷ ମାରେ। ସମସ୍ତେ କହନ୍ତି ମୁଁ ଗୋଟେ ମଣିଷ। ହେଲେ ଚଣ୍ଡା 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 ବ୍ରହ୍ମ ଚଣ୍ଡା।
ହ୍ୟାଲୋ, ଶୁଭ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, କାଳିକା ପ୍ରସାଦ ଲାଇନ୍ସମ୍ୟାନ୍ ପୀତାମ୍ବର ପଣ୍ଡା ସମସ୍ତ କଳାକାରମାନଙ୍କୁ 101 ଟଙ୍କା ପ୍ରଦାନ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ।
ବିଶେଷ ସୂଚନା, ରଘୁନାଥ ଭାଇ ଚଣ୍ଡାଳ ମୁଗ୍ଧ ହୋଇ 11 ଟଙ୍କା ପୁରସ୍କାର କରିଛନ୍ତି। ସେ ମହାଶୟକୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କୁଆଡ଼େ ଗଲ ତମେ? ଦେଖ, ତମ ଯମୁନା ତମ ପାଖକୁ ଫେରି ଆସିଛି। ଦେଖ, କୁଆଡ଼େ ଗଲ ତମେ? ମୁଁ ଜାଣିଛି, 4 ଦିନ ହେଲା ମତେ ନ ପାଇ ତମେ ବହୁତ କଷ୍ଟ ହଉଥିବ। କୁଆଡ଼େ ଗଲ? କୁଆଡ଼େ ଗଲ ତମେ? ଏଇ, ଉଠ ପରା, ରାତି ପାଇ ଆସିଲାଣି। ଆରେ ଉଠ। ମୁଁ ଅଭିନୟ କରି କରି ଥକି ପଡ଼ିଛି। ଆଜି ଟିକେ ତମ କୂଳରେ ମୁଣ୍ଡ ରଖି ଶୋଇବାକୁ ଭାରି ଇଚ୍ଛା ହଉଛି। ମୁଣ୍ଡ ରଖି ଟିକେ କୂଳରେ ଶୋଇବି, ଶୋଇବି ମୁଁ।
ଯମୁନା, ଏଇ, ତମେ ଆସିଛ? ଜାଣିଛ, ରାତି ଅଧରେ ମୁଁ ସ୍ୱପ୍ନ ଦେଖିଲି ତମେ ଆସିଛ, ଆଉ ସେଇଥିପାଇଁ ଶୋଇବାକୁ ଉଠି ଆସି ତମକୁ ଏଇଠି ଅପେକ୍ଷା କରିଥିଲି। ଆଉ କେତେବେଳେ ଯେ ନିଦ ଆସିଯାଇଛି, ଆଉ ସେ କଥା ମୁଁ ଜାଣିନି।
ଏଇ, ମୋ ଶଙ୍ଖା ସିନ୍ଦୁର ମତେ ଟିକେ ପିନ୍ଧେଇ ଦେଲ ଆଜି। ଟିକେ ପିନ୍ଧେଇ ଦିଅ ନା ମୋ ଶଙ୍ଖା ସିନ୍ଦୁର।
ଠିକ ଅଛି, ତମ ଶଙ୍ଖା ସିନ୍ଦୁର ମୁଁ ସେମିତି ସାଇତି ରଖିଛି। ଅପେକ୍ଷା କର, ମୁଁ ନେଇକି ଆସୁଛି। ଏ କନ୍ୟା, ଆରେ ଆଜି କାହିଁକି ତମେ ଅଲଗା ଅଲଗା ଲାଗୁଛ?
ଅଲଗା ଲାଗୁଛି? କାଇଁ, ନାଇଁ ତ, ଅଲଗା କାଇଁ ଲାଗିବି?
ଆରେ ତମେ ତ ସକାଳୁ ଆସିବା କଥା, ହଠାତ୍ ଭୋର ଭୋର ଚାଲି ଆସିଲ କେମିତି?
ଅଭିନୟ ତ ସରିଗଲା, ନାଟକର ଯୌବନିକା ପଡ଼ିଗଲା, ଆଉ ମୁଁ ସେଠିରେ କଣ କରିଥାନ୍ତି?
ହଁ, ତମେ ଆଉ ସେଠି କଣ କରିଥାନ୍ତ? ଚାଲି ଆସିଛ, ଭଲ କରିଛ।
ଏଇ ଦେଖ, ଏଥିରେ ପୁରା ଲକ୍ଷେ ଟଙ୍କା ଅଛି। ଆରେ ନିଅ।
ଏତେ ଟଙ୍କା, ଏତେ ଟଙ୍କା ତମକୁ ଦେଲା କିଏ?
ଜନାର୍ଦ୍ଦନ ବାବୁ।
କିନ୍ତୁ କାହିଁକି?
ମୋ ଅଭିନୟରେ ଖୁସି ସିଏ ମତେ ଲକ୍ଷେ ଟଙ୍କା ପୁରସ୍କାର କରିଛନ୍ତି। ଆରେ ନିଅ।
ନା, ସେ ଟଙ୍କା ଆମେ ଜନାର୍ଦ୍ଦନ ବାବୁଙ୍କୁ ଫେରେଇ ଦବା। ବୁଝିଲ ଭାଇ?
ଘରକୁ ଆପଣ ଲକ୍ଷ୍ମୀ ଆସିଛନ୍ତି, ତମେ ତାକୁ ଫେରାଇ ଦେବାକୁ କହୁଛ? ତମ ପରି ବୋକା ଏ ଦୁନିଆରେ
ଆରେ ଜୟ, ତୁ ହଠାତ୍ ଭୋର ଭୋର ଚାଲି ଆସିଲୁ କେମିତି?
କଥା କଣ କି ଭାଇ, ହଷ୍ଟେଲ ଆଉ କଲେଜ ଫି ବାବଦକୁ ମୋ ଲକ୍ଷେ ଟଙ୍କା ଦରକାର।
ଏତେ ଟଙ୍କା ଆସିବ କହୁଛୁ?
କଣ ଏମିତି କୋଶ୍ଚିନ୍ କରୁଛ ମ? ଆରେ ଟଙ୍କାଟା ପରା ଭାଉଜଙ୍କ ହାତରେ ଅଛି। ଏ ଟଙ୍କାଟା ମତେ ଦେଇଦବ।
ନା, ସେ ଟଙ୍କାଟା ମୁଁ ଜନାର୍ଦ୍ଦନ ବାବୁଙ୍କୁ ଫେରାଇ ଦେବି।
ଆଉ ଜାଣିଲେ କଣ ଏ ଭାଉଜ?
ଜୟ, ଜୟ।
ଏ ଟଙ୍କାଟା ମତେ ଦେଇଦଉନ।
ନାଇଁ ଜୟ, ସେଇଟା ଟଙ୍କା ପାଇଁ ତମ ମଙ୍ଗୁଳା ବୋଉଟା ସେ ସର୍ବଗିଳା ପାଖରେ ବନ୍ଧା ପଡ଼ିଛି। ବରଂ ଏ ଟଙ୍କାଟା ଦେଇ ଆଉ କିଛି ଟଙ୍କା ପାଇଁ ଅବଶିଷ୍ଟ ସମୟ ମାଗି ଆମ ତପସ୍ୱିନୀକୁ ଫେରାଇ ଆଣିବା। ଆରେ ଦିଅ ଜୟ, ସେ ଟଙ୍କାଟା ଦେଇଦିଅ।
ଓ ଭାଉଜ, ତମେ କାହିଁ ବ୍ୟସ୍ତ ହଉଛ କହିଲ?
ଜୟ।
ମୋର ଖାଲି ଚାକିରିଟା ହେଇଯାଉ, ଦେଖିବ ସେ ସର୍ବଗିଳା ମହାନ୍ତିର ସୁଧମୂଳ ସବୁ ସୁଝି ମୁଁ ତମକୁ ତପସ୍ୱିନୀକୁ ଫେରାଇ ଆଣିବି।
ଆରେ ସେତେ ଦିନ ଯାଇ ସେ ସେଇଠି ଥବ।
ଆଉ ସେଇଠି
ଜୟ।
ବରଂ ତା ଅଯଥା ଖର୍ଚ୍ଚରୁ ତମେ ରକ୍ଷା ପାଇବ, ରକ୍ଷା।
ଏଇ ଦୁଟା ଗୋଟେ ଭାଇ ନା ବି ପଗାରି, ଏଇଟା ଭଉଣୀ ଏତେ ବଡ଼ କଥା କହିବାକୁ ତ ବିବେକ ତୋତେ ଟିକେ ଲାଜ ଲାଗୁନି?
ଲାଜ? ଆରେ ଲାଜ ମତେ କାହିଁ ଲାଗିବ? ଶୁଣ, ତପସ୍ୱିନୀ
ତାକୁ ବାହା ହେଇଗଲେ ସେ ସର୍ବଙ୍ଗା ମହାନ୍ତି ସେ ଖୁସିରେ ରହିବ। ସେ ସର୍ବଙ୍ଗା ମହାନ୍ତି ପାଖରେ ଗୁଡ଼ାଏ ମାଲ ଅଛି। ତୋର ଯେତେବେଳେ ଇଚ୍ଛା ହବ ମୁଁ ଯିବି, ତପସ୍ୱିନୀଠାରୁ ଆବଶ୍ୟକ ମୁତାବକ ଟଙ୍କା ନେଇ ଆସିବି।
ଛି ଛି ଛି।
ଆରେ ଛି ଛି ଛି।
ନେଇ
ହଁ, ମୁଁ ଯ ଭାଉଜ, ମୁଁ ଭିତରେ ଅଛି, ମୋ ପାଇଁ ଟିକେ ଅଦା ଗୋଲମରିଚ ପକାଇ ଚା ନେଇ ଆସିବ।
ଏଇ, ତମେ କାହିଁ ମନ ଦୁଃଖ କରୁଛ କହିଲ? ରାତି ପାଇଗଲେ ଆମେ ସେ ସର୍ବଗିଳା ପାଖକୁ ଯିବା। ଆଉ କିଛି ଦିନ ସମୟ ମାଗି ଆମ ତପସ୍ୱିନୀକୁ ଆମେ ଫେରେଇ ଆଣିବା। ତମେ ଜମା ମନ ଦୁଃଖ କରନି।
ସେ ତ ଆମ କଥା ଶୁଣିବ।
ସେ ଦାୟିତ୍ୱ ପରା ମୋର।
ଯମୁନା।
ଚାଲ, ଘର ଭିତରକୁ ଚାଲ। ସେ ଦାୟିତ୍ୱ ମୁଁ ନେବି, ତମେ ଜମା ଟେନସନ ନିଅନି। ଚାଲ ଘର ଭିତରକୁ।
ଏହି ନାଟକର ପରବର୍ତ୍ତୀ ସିନ୍ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏହି ନାଟକର ପରବର୍ତ୍ତୀ ସିନ୍ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ।